ହାଇ, ହ୍ୟାଲୋ, ନମସ୍କାର। ମୁଁ ବିଗୁଲ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ହେଉଛି ଜାନୁଆରୀ 1, 2025। ତ ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏବେ ଆମେ ଯାଉଛୁ ମୋ ସାଙ୍ଗର ମୋର ଧ୍ୟାନକୁଦ ମନ୍ଦିର ଯିବୁ, ଯାଇକି ଟିକେ ବୁଲିବାଲି ଦର୍ଶନ କରି ସାଙ୍ଗେ ସାଙ୍ଗେ ଆସିବୁ। ଆଉ ଦେଖୁଥାନ୍ତୁ କ'ଣ ହେଉଛି କ'ଣ ନାହିଁ। ଷ୍ଟେ ଟ୍ୟୁନ୍। ଜଇଁପୁଅ ଆସିଗଲେ। ହେଇଛି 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 ହେଇଛି। ମାନେ ଏଭଳି ସ୍ପିଡରେ ଆଉଛି, ଗାଡ଼ି ରଖିବାକୁ ବି ବ୍ରେକ୍ ଯାଇକି 3 କିଲୋମିଟର ଦୂରରେ ମାରୁଛୁ ନା। ଇସ୍, ପୁରା ଲେଦର ଜ୍ୟାକେଟ୍ ଆଉ ଡବଲ କୋଟ୍। କ୍ୟା ହୁଇସ୍? ହେଲମେଟ୍ କଥା ମୁଁ ଜାଣିନି। ରେଡ଼ି, ଚାଲ। ଆମେ ବାଟ ଜାଣିନୁ କିନ୍ତୁ ଯାଉଛୁ କେବଳ ଏଇ ମହାପୁରୁଷ ପାଇଁ। ଚାଲ ଯିବା, ଆମେ ତ ବାହାରି ଆଇଲୁ। ବାଟ ସାରା କ'ଣ ହେଉଛି କ'ଣ ନାହିଁ ଦେଖିଥାନ୍ତୁ। ଆଉ ସେଟା କେମିତି କରିବ? ରେଡ଼ି ତ ଶସ୍ତା। ଚାଲ ଚାଲ, ଆମେ ଏବେ ଏଇଠି ମହାନଦୀ ବନ୍ଧକୁ ଉଠିଯିବା। ମହାନଦୀ ବନ୍ଧକୁ ଉଠି ଯାଇ ଏ ଧୀରେ ଚାଲ ଏ।
କି ରୋଡ ତମର ଏଠି!
ହଁ, ଖତରନାକ ରୋଡ, ପୁରା ଅଫ ରୋଡର।
ଆରେ ଏଠି ଯିଏ ଆସିବ ନୂଆ ଚଲେଇବେ, ସେ ତ ଏଠି ଟ୍ରାପ୍ ବନାତେ।
ପୁରା ଖତରନାକ। ଏଠି ମାନେ କ'ଣ କହିଲୁ, ଇଏ ହେଇଯିବ।
ସିଏ ପୁରା ଉଡ଼ିବ ଉପରେ।
ତ ଇଆଡ଼କୁ ଗଲେ କିଶୋର ନଗର, ଇଆଡ଼ୁ ଆଡ଼କୁ ଆଇଲେ କ'ଣ? ଇଆଡ଼କୁ ଆଇଲେ କ'ଣ? ତାରପୁର ନା? ଇଆଡ଼କୁ ଗଲେ ଡାଇରେକ୍ଟ ଖ୍ରୀଷ୍ଟାନପୁରକୁ ପଡ଼ିଛି। ହଁ, ଦିଅ, ଚାଲ ଚାଲ ଯିବା। ମେମ୍ସଟା କ'ଣ?
ଆରେ ତୁ ରୋଡ ଟା କାମ କରଉନୁ।
କ'ଣ?
ରୋଡ ଟା କାମ କରଉନୁ।
ଓ, ପ୍ରତାପ ଜେନା ବୋଧେ ମୋ ଜେଜ।
ଆଉ କଣ?
ଓ, ପ୍ରତାପ ଜେନା ହଉଛି ମୋ ଜେଜ ହେଲା।
ରୋଡ।
ସେଇ ସକାଶେ ମୁଁ ଗ୍ଲାମରରେ ଆଉଛି, ନହେଲେ 0001 ଗାଡ଼ିରେ ଆସିଥାନ୍ତି। ୱାନ୍ ନା 11 ଏଇଟା ତ?
କେଜାଣି ସେ।
ଆରେ ମଝିରେ ନଉନୁ ଖାଲି ଥରେ ଗୋଟେ ଭଦ୍ରାମି ଜ୍ଞାନ ନାହିଁ ଏଠୁ।
ଓ ବେ ରୋଡ।
ରୋଡ ଦେଖ ଦେଖ, ଏ ଯୋଉ କିଏ ଗୋଟେ ବ୍ଲକ୍ କରେନି, କଣ ତା ନମ୍ବର ମନେ ନାହିଁ। ପୁରା ଭଲ ମେମ୍ସ ମାର। ଏତେ ଦିନ କ'ଣ ଠିକ୍ ବେଳେ ମନେ ପଡ଼ିବ? ଠିକ୍ ବେଳେ ମନେ ପଡ଼ିବ। ରୋଡ ଆଜି ବାପାର ସବୁ ଯାକ।
ଅବଢା ଫବଢା ଖାଇଲେ ଆଇଁଷ ଖାଆନ୍ତି।
ହଁ।
ଆଉ ଇଏ ଅବଢା କରିକି ଆମେ ତ ଖାଇବାର ନାହିଁ, ଆମେ ତ ଘରେ ଆସି ଖାଇବାର। କାହା ଘରେ କଣ, କାହା ଘରେ କହୁଛନ୍ତି ଯୋଉଦିନ ମନ୍ଦିର ଯିବ ସେଦିନ ଆଇଁଷ ଖାଇବନି।
ହଁ।
ଆମର କଣ?
ଆମର କ'ଣ ଅଖା ଅଛି ନା ଇଏ ଧ୍ୟାନକୁଦ ଯାଇଛୁ କହିଲୁ ଆଗ?
5-6 ଥର 10 ବର୍ଷରେ, ଟେନ୍ଥ ଭିତରେ 5-6 ଥର।
ନାଇଁ, ମୁଁ ମୋ ଫିଫ୍ଥ ଫୋର୍ଥ କ୍ଲାସ୍ ଭିତରେ କେତେ ଯାଇଛି?
2-3 ଥର ଯାହା ଯାଇଥିବ। ଆମ ଆମ ଶିଶୁ ମନ୍ଦିରରେ ତ ଗୋଟାଏ ପ୍ଲେସ୍ ଧ୍ୟାନକୁଦ।
ଚାରିଥର ନିହାତି। ହଁ, ଶିଶୁ ମନ୍ଦିର।
ସୁନ୍ଦର ମନ୍ଦିର।
ଆମ ମାଳାଟା ଶିଶୁ ମନ୍ଦିର ଗୋଟାଏ ନାଇଁ, ଗୋଟାଏ କେମିତି ମ, ଚାରି ପାଞ୍ଚଟା ପ୍ଲେସ୍, ସିଏ ପୁଣି କଣ୍ଟିନ୍ୟୁ। ଗୋଟେ ହେଉଛି ଧ୍ୟାନକୁଦ, ସେକେଣ୍ଡ ହେଉଛି ଆମର ହଁ, କୁଦାନଗରୀ।
କୁଦାନଗରୀ ନା କଣ?
ଥାର୍ଡ ହେଉଛି
ସେ ଯୋଉ ଧାନ କଣ?
ଧାନମଣ୍ଡଳ ପାର୍କ। ଧାନମଣ୍ଡଳ ପାର୍କ ମାନେ କହିବାକୁ ଗଲେ ସେପଟ ଲାଇନ୍ ଆଉ ଏପଟ ଗୋଟିଏ, ଏଇ ଏତିକି ଜାଗା ହେଉଛି ପରମାନେଣ୍ଟ। ମାନେ କହିବାକୁ ଗଲେ ହାଣ୍ଡି କଢ଼େଇ ସବୁ ସିଏ ସେଇଠି କରିଦେଇଥିଲା ଆମ ଶିଶୁ ମନ୍ଦିର।
ଆଉ ଥରେ ନେଇଥିଲେ ପାରାଦୀପ।
ସେଇଟା ମୁଁ ନଥିଲି ଭାଇ।
ନା।
ମୁଁ ପଳେଇ ଆସିଥିଲି।
ଫିଫ୍ଥ ନା ସିକ୍ସ କ୍ଲାସ୍ ନେଇଥିଲେ।
କେବେ ନେଇଥିବେ, କିନ୍ତୁ ମୁଁ ପଳେଇ ଆସିଥିଲି ଭାଇ ଫୋର୍ଥ କ୍ଲାସ୍ରେ। ଫୋର୍ଥ କ୍ଲାସ୍ ବେଳକୁ ଆମର ସେ କେବଳ ଧ୍ୟାନକୁଦ, ଧାନମଣ୍ଡଳ ଆଉ ଗୋଟେ କୋଉଠି ଧାନମଣ୍ଡଳ, କୁଦାନଗରୀ, ଏତିକି ତ, ଏତିକି ପୁରା ପରମାନେଣ୍ଟ ପ୍ଲେସ୍। ଆଉ ଛୋଟବେଳେ ମଜା ଭରା ହୁଏ ନା, କିଛି କାମ ନାହିଁ, ଆମେ ଯିବୁ।
ଇଏ ଆରେ ଟଙ୍କିକିଆ କୁରକୁରି ଚକୋଲେଟ ସବୁ ଫିଷ୍ଟିକି ନେଇଯାଇଥିବୁ, ବାଟ ସାରା ଖାଇବୁ।
ନାଇଁ, ଆମେ କ'ଣ କରିଥିବୁ ନା, ରାଉଣ୍ଡର ନେଇଯାଇଥିବୁ, ଯୋଉ ବଉଳ ଖୋଳିକି ଫୁଟେଇକି ଆମ ନଖ ଯୋଉ ଆମର ଆଙ୍ଗୁଠି ଭିତରେ ପୁରେଇକି ହୁଇସିଲ ମାରିବୁ, ସିଏ ଗୋଟେ ମଜା ଅଲଗା ଥିଲା ନା। ତା ଭିତରୁ ସେ ଯୋଉ କଞ୍ଚା କଞ୍ଚା ଇଏ ଥାଏ କାଢ଼ିଦେଉ, ତାପରେ ତାକୁ କ'ଣ କରିବୁ ନା ହୁଇସିଲ ମାରିବୁ। ମାନେ ଶିଶୁ ମନ୍ଦିର, ଶିଶୁ ମନ୍ଦିର ନା, ସେ ଗୋଟେ ମଜା ଅଲଗା। ହଉ ଚାଲୁ ସଂସ୍ଥା। ଏବେ ଆମେ ହେଇଗଲୁ ତାରପୁର ବ୍ରିଜ୍। ତାରପୁର ବ୍ରିଜ୍ ଉପରେ ଯାଉଛୁ ନା କୋଉଠି ଯାଉଛୁ? ଫାଇନାଲ ଏବେ ଆମେ ତାରପୁରରେ ହେଇଗଲୁ। କ'ଣ କହିଲୁ? ମଟନ ରେଟ୍ ଆଜି ବୋଧେ 750 ଟଙ୍କା।
750 ତ ଆଗରୁ ବି ଥିଲା।
ଏବେ କେତେ ଟଙ୍କା? 800?
1000।
କେଜାଣି ଜଣା ନାହିଁ। ମୁଁ ସକାଳୁ ଯାଇଥାନ୍ତି ଆଣିବାକୁ, ଆଣିବାକୁ ପଳେଇ ଆଇଲି। ମମି କହିକି ଆଣିଲେ ସାଧା ଖାଇଦେବୁ। ମୁଁ କହିଲି ସାଧା ମଧ୍ୟ ହବନି, ଗାଇଜ୍, ମ୍ୟାପ୍ ହାତରେ, ମ୍ୟାପ୍ ଦେଖାଇକି ଯିବା ହେଉଛି। ବାଟ ଆମକୁ ଜଣା ନାହିଁ ନା କ'ଣ କହୁଛ ମହାଶୟ?
ରୋଡ ତ ପଡ଼ିଛି, ଯିବା।
ହଁ, ରୋଡ ତ ପଡ଼ିଛି, ଯିବା ଆଉ। ଚାଲ, ମ୍ୟାପ୍ ଦେଖିକି ଯିବା, ତାପରେ ଯାଇ ଡାଇରେକ୍ଟ ମନ୍ଦିରରେ ଦେଖା ହଉଛି। ଚାଲ, ବାଟ ନ ପାଇଲେ ମନ୍ଦିର କୋଉଠି ଦେଖିବୁ ତମେ ନା କଣ? ବାଟ ନ ପାଇଲେ ମନ୍ଦିର ଆମେ କୋଉଠି ଦେଖିବା?
ଦେଖିବା, ମ୍ୟାପ୍ ଯୋଉଠି ନେଇ ପହଞ୍ଚେଇବ ସେଇଠି ଦେଖା ହବ।
ଆସି କୋଉଠି ରାଣୀପଡ଼ା କ୍ରସ୍ କଲୁ, ରାଣୀପଡ଼ା, ରାଜାପଡ଼ା କାହିଁ? ଆମେ ମ୍ୟାପ୍ଟା ଦେଖିକି ଯିବା, ଦେଖିକି ଯାଇକି ପହଞ୍ଚିକି ଦେଖା ହଉଛି। ଆଉ ଏ ଆଗରେ ଗୋଟେ ବାଟ ଅଛି ରାଇଟ୍ ସାଇଡ୍। ବୁଲିବାଲି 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 ଆମେ ଯିବା ହେଲା।
ଭାଉଜ।
ହେ ନାଇଁ ଭାଇ, ଆମେ ୱାନ୍ ଓମେନ୍ ଆର୍ମି, ଆମର ଏତେ ଦରକାର ନାହାନ୍ତି। ଆମର ୱାନ୍ ଓମେନ୍ ଆର୍ମି ଆମେ ଭାଇ। ଲାଇଫରେ ଖୁସି ଗୋଟିଏ, ମାନେ ଆମର ଭାଇ ଗୋଟିଏ ଦରକାର, ବେଶୀ ଦରକାର ନା। ନା, ଦରକାର ନାହିଁ। ପ୍ରଭୁ ମୋର ଭାଇ ଜଣେ, ସେ ନବ ଏତେ କ'ଣ? ସେଗୁରା ଭଲ ଜିନିଷ ନୁହଁ। ଆମର କିଛି ଖରାପ ଗୁଣ ନାହିଁ କି ଆମେ ସାଡ଼େ କୁଆଡ଼େ ଯାଉଛୁ? ବାଁ ପଟେ ବୁଲ, ଚାଲୁନି ଇଆଡ଼େ। ତୋ ପାଇଁ ସରଗ, ମୋ ପାଇଁ ନରକ।
ଭାଇ, ଗୋଟେ କାମ କରିବା କି?
ତ ଗାଇଜ୍, ଫାଇନାଲି ଆମର ଯୋଉ ଡର ଥିଲା ସେଇ ଡର, କହିଦେ ଟିକେ, ସେଇ ଡର ହିଁ ହେଇଗଲା।
ଆରେ, ଗୋଟେ କା ଘର ପଛପଟେ।
ତାପରେ ତାପରେ ସିଧା, ତାପରେ ସିଧା ଚାଲ।
ମ୍ୟାପ୍ର ପାୱାର ଏଇଟା।
ତୁଳସୀ ଚକା।
କି ନା ବେ।
ଭାଇ, ଏତେ ବଢିଆ ବଢିଆ ନା ଆମେ ଛୋଟବେଳେ ଦେଖିଥିବୁ, ମନେ ନଥିବ, କିନ୍ତୁ ଏବେ ସବୁ ମାନେ ପଢିଲା ବେଳକୁ ଅଜବ ଅଜବ ଗଜବ ଗଜବ ଲାଗୁଛି ନା। ଚାଲ, ଫାଇନାଲି ଏବେ ରୁଟ୍ ଆମେ ଧରିଗଲୁ। ଚାଲ, ଏଇନା ଯିବା ଆଉ ମନ୍ଦିର ଆଉ। କିନ୍ତୁ ଆମର ଯୋଉ ଡର ଥିଲା ସେଇ ଡର ହିଁ ହେଲା। ନେଇକି କାଁ ବାରିକୁ ତ ଏଠି ଛାଡ଼ିଦେବା।
ଗୁଗଲ ମ୍ୟାପ୍ ଦେଲା ଧୋକା।
ଗୁଗଲ ମ୍ୟାପ୍ ଦେଲା ଧୋକା ହେଇଗଲା। ଏଇଟା ହେଇଯିବ, କଣ କହିଲୁ, ଆମର ଥମ୍ବନେଲ୍ ପଡ଼ିବ, ଗୁଗଲ ମ୍ୟାପ୍ ଦେଲା ଧୋକା। ମୋର ଏଇଟା ସେକେଣ୍ଡ ଟାଇମ୍ ଧୋକା ଦେଲା ନା କଣ?
ମତେ ଦେଇଛି ମୁଁ।
ଆଁ? ନାଇଁ, ମତେ କିନ୍ତୁ ସେକେଣ୍ଡ ଟାଇମ୍ ଧୋକା ଦେଇଛି।
55 for 1.5 kilometers.
ଏବେ ଆମେ ଆସି NH 55 ସିଆଡ଼େ ଅଛି। NH 55ରେ ଆମେ ଆସି ଫାଇନାଲି ଆମେ ଆସି ଡେଷ୍ଟିନେସନରେ ପହଞ୍ଚିଗଲୁ। ଆଗରୁ ଆମେ ସେ ଗାଁ ଭିତରେ ପଶି, ଆମେ ମନେ ଅଛି, ଗାଁ ଭିତରେ ପଶିକି ଆସୁ। ଆମେ ଅଟୋରେ ଯେଉଁ ଆସୁ, ଗାଁ ଭିତରେ ପଶିକି ଆସୁ, ଚାଲି ଚାଲି ଏଠିକି ଆସୁ ଠାକୁରଙ୍କ ପାଖକୁ। ମାନେ ସେପଟୁ ଚାଲି ଚାଲି ମାନେ ଆସୁ। ହଁ, ବାବାଙ୍କ ପାଖରେ ଗୋଟେ କ'ଣ ହେଉଛି, ଅଷ୍ଟଶମ୍ଭୁ ମନ୍ଦିର। ଚାଲ, ସିଧା ଚାଲ। ଇଏ ହେଉଛି ଅଷ୍ଟଶମ୍ଭୁ ମନ୍ଦିର। ଆମେ ଏପଟୁ ସେପଟୁ ଚାଲି ଚାଲି, ମନ୍ଦିର ଏତେ ଡେଭଲପ୍ ହେଇଗଲାଣି ନା।
ଆଗରୁ ଏଗୁଡ଼ା କିଛି
କିଛି ନଥିଲା, ରୋଡ଼ ସାଇଡ଼ରେ ଛୋଟିଆ ମନ୍ଦିର ଗୋଟେ ଥିଲା। ବହୁତ ଡେଭଲପ୍ ହେଇଗଲା।
ସେ ମନ୍ଦିରଟା ଆଗକୁ।
ହଁ, ସିଧା ବା ସେଠି ଅଛି। କିଛି ନଥିଲା ଟୋଟାଲ। ଆରେ, ଗୋଟିଏ ଖଣ୍ଡ ଥିଲା, ସିଏ ପୁଣି ଗୋଟେ କିଏ ବୁଢ଼ାଟାଇ କରିଥିଲା। ଆମେ ହଁ, ସେ ମନ୍ଦିର ଦୋକାନ ଥିଲା। ତାପରେ ଇଏ ପଡ଼ିଆ ସବୁ କ'ଣ କହିଲୁ, ଇଏ ଥିଲା ଆମର ଖାଲି ଥିଲା ପଡ଼ିଆରେ। ଆମେ ସବୁ ଚାଲି ଚାଲି ଆସିବୁ ଯେ ଧୂଳି ଉଠୁଥିବ ଅଲଗା ପ୍ରକାର।
ଆମ ଗାଡ଼ି ଗୁଡ଼ା ଏଆଡ଼େ।
କିନ୍ତୁ ଯାହା କହ, ରୋଡ଼ ସେତେବେଳେ ଯେଉଁ ଅବସ୍ଥା, ଏବେ ସେଇ ଅବସ୍ଥା। ଅବଶ୍ୟ ସେତେବେଳେ ମାନେ କ'ଣ କହିଲୁ, ରୋଡ଼ ଅଳ୍ପ ଥିଲା, ଏତେ ନଥିଲା।
ଚାରିକର ବଢିଛି।
ତ ଏଠି ଗୋଟେ କ'ଣ ମେଳା ପଡ଼ିଛି ଏବେ। ସେପଟେ ବୁଲିଆ, ସେପଟେ ବୁଲିଆ, ସେପଟେ ବୁଲିଆ। ହଁ, ସେପଟେ ବୁଲିଆ। ମେଳା ପଡ଼ିଛି। ଗାଡ଼ି କୋଉଠି ରଖିବୁ? ମନ୍ଦିର ବି ଦେଖା ହେଇଗଲେ।
ଏଇଠି ରହେ।
ହଁ।
ଏଇଠି ପୁରା।
ଏପଟେ ପୁରିବ ନା ଆଉ ବାଟ ଅଛି? ହଁ, ସେପଟେ ବାଟ ତ ଏତେ ପୁରେଇ ଦେବି।
ପୁରଉଛନ୍ତି ବା ସମସ୍ତେ ଏଇଠି ପୁରଉଛନ୍ତି, ତୁ କଣ ଅଲଗା?
ହଁ, ମୁଁ ଅଲଗା ଭାଇ। ଭର୍ନା, ଓ ଭର୍ନା ମଡେଲଟା ମନ୍ଦିର। ଲାଗୁଛି।
Meters. Your destination will be on the left.
Finally ଏବେ ଆମେ ଡେଷ୍ଟିନେସନରେ ପହଞ୍ଚିଗଲୁ। ଗାଡ଼ିଟା ଥୋଇଦେବା। ଆଜି ଫାର୍ଷ୍ଟ ଟାଇମ୍ ତୁ ଚଲେଇଲୁ, ମୁଁ ବସିଲି ନା ଏଟା ବା। ଆଜି ଫାର୍ଷ୍ଟ ଟାଇମ୍ ତୁ ଚଲେଇଲୁ, ମୁଁ ବସିଲି। ମେଳା କ'ଣ ପଡ଼ିଛି ବି?
କି ମେଳା ଏଇଟା?
ଏବେ ଆମେ ସେ ମନ୍ଦିର ଭିତରେ ପହଞ୍ଚିଗଲୁ। ଚାଲିଯା, ମନ୍ଦିର ଭିତରେ ଦେଖାଯାଉଛି। ତା ଲେନ୍ସଟା ବାହାର କରୁ, ମୁଁ ଆଉଛି।
ଯାଉନୁ, ମୁଁ ବୁଝିବି।
ଫାଇନାଲି ଏବେ ଆମର ବୁଲାବୁଲି ସରିଲା, ଚାଲ ଯିବା। ଭିଡ଼ ଆଜି ଅଲଗା ପ୍ରକାର, ନୂଆ ବର୍ଷ।
ସାଙ୍ଗେ ସାଙ୍ଗେ ଏଡିଟିଂ କରି ପକେଇ ଦେବୁ ତାକୁ ବାଟରେ ବାଟରେ ନା?
ହଁ, ଆଜି ବାଟରେ ବାଟରେ ଏଡିଟିଂ କରିବ।
ମତେ କାହିଁ ଲାଗୁନି ଆମ ଚପଲ।
ଚପଲ କେଜାଣି କାହାର କୋଉ ଚିନ୍ତା ତୋର ଏଇ ଚିନ୍ତା। ଫାଇନାଲି ଏବେ ମନ୍ଦିରରୁ ଦର୍ଶନ ସରିଗଲା। ନୂଆ ବର୍ଷଟା ବି ବହୁତ ଭଲରେ ଭଲରେ କଟିଲା। ଚାଲ ଯିବା ଦେଖ। ପନିର ତିନିଟା ନେଇଛି, ପନିର ତିନିଟା ନେଇଛି। ହଉ, ନେ। ଭଲ ଅଛି। ହଁ, ଚାଲ ଖାଇଦେଇ ଯିବା।
ଖାଇବୁ।
ପନିର ଷ୍ଟିକ୍। ଷ୍ଟିକ୍ ଗୋଟେ ଗଳି ଧରିଦା ଭଲ ସବୁ ଯାକ ଫଟା ପ୍ଲେଟ୍। ଧରୁନୁ।
କ'ଣ?
ଫଟୋ ମାରିବା ଧର। ଆସୁ ଆସୁ ଦାବି ସାରିଲେ, ଆସୁ ଆସୁ ଗୋଟେ ଟଙ୍କା ଦାବି ସାରିଲେ। ଠିଠା ଅଛି, ଠିଠା ଲାଗୁଛି। ଏତେ ବି ଖରାପ ଲାଗୁନି, ଠିଠା ଅଛି।
ଆଉ କେମିତି?
ତ ଫାଇନାଲି ଆମର ବୁଲାବୁଲି ସରିଲା, ଚାଲ ଯିବା ଏକାଥରେ ଘରେ ଦେଖା ହବା। ଆଉ ସେ ନାଇଁ, ପୁରା ପ୍ରବଳ ଡଷ୍ଟ ହେଇଗଲା, ମୁଁ ଆଉ ଇଜ୍ଜତ ନାହିଁ, ଖରାପ ହେଇଗଲାଣି। ଚାଲ ଯିବା, ଘରେ ଦେଖା ହଉଛି ନା କଣ? ଏଇଠୁ ଆମର ଫଟୋ ଦେଇଦେବି ଆଉ ମୁଁ ଘରକୁ ପଳେଇବି। ଚାଲ। ଷ୍ଟ୍ରବେରୀ ଅରେଞ୍ଜର ନାହିଁ।
ଆସନ୍ତୁ, ଏଠିକି ଆସନ୍ତୁ।
ନାହିଁ। ହଁ, ଦେ ଦେ। ଷ୍ଟ୍ରବେରୀଟା ଭଲ ଲାଗେନି, ପାଟି ବାନ୍ଧ। ମୋର ହେଉଛି ଏତିକି ଜିନିଷ।
ପାନ ମିଶେଇ ଖାଆନ୍ତୁ।
ତ ଗାଇଜ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। କାହାର କ'ଣ କେମିତି ଦିନ କଟିଛି, କମେଣ୍ଟ ବକ୍ସରେ ଲେଖିଦେବେ।